ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣ LIC କରିଛନ୍ତି କି ଆଗକୁ LIC କରିବେ ବୋଲି ଭାବୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିପାରନ୍ତି। ପୁରା ଅଫିସିଆଲି LIC ତରଫରୁ ଅପଡେଟ୍ ଆସିଛି। ଏବେ LIC ନାଁରେ ବହୁତ ସାରା ଲୋକ ଫ୍ରଡ଼୍ କରୁଛନ୍ତି। ଆପଣଙ୍କୁ ମିଛରେ LIC ନାଁରେ କଲ୍ କରିକି ବହୁତ ସାରା ଠକାମିରେ ଆପଣଙ୍କୁ ପକେଇ ଦେଉଛନ୍ତି। ତ କ'ଣ ରହିଛି ଅପଡେଟ୍ଟି? ଯଦି ଆପଣ ଆଜି ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ନ ଦେଖିବେ, ତାହେଲେ ଆପଣ ବି LIC ନାଁରେ ଆଗକୁ ଏଇଭଳି ଭାବରେ ହଇରାଣରେ ପଡ଼ିପାରନ୍ତି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗ ସାଥୀ, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଜଣେଇ ଦେବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣ ଜାଣିଥିବେ, ରିସେଣ୍ଟଲି ଏବେ ବହୁତ ସାରା ଫ୍ରଡ଼୍ ଚାଲିଛି ଅନଲାଇନରେ। ଫୋନ୍ପେରେ ହେଉ, ଗୁଗଲ୍ ପେରେ ହେଉ, ପେଟିଏମ୍ରେ ହେଉ, ନେଟ୍ ବ୍ୟାଙ୍କିଂରେ ହେଉ, ଏଇଭଳି ବହୁତ ସାରା ମିଛରେ କଲ୍ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁତିକ ପଇସା ଲୁଟି ନେଉଛନ୍ତି। ଏବେ ହ୍ୟାକର ମାନେ ଗୋଟେ ନୂଆ ଚାଲ କରିକି LIC ନାଁରେ ଗୋଟେ ମିଛ ଫ୍ରଡ଼୍ ଚଲେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବି ସବୁ କିଛି ପଇସା କାଟି ନେଇପାରନ୍ତି। ତ ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କର LIC ଅଛି କି ଆପଣ ବି ଭବିଷ୍ୟତରେ LIC କରିବେ ବୋଲି ଭାବୁଛନ୍ତି, ତାହେଲେ ଏସବୁ ଜିନିଷରେ ଧ୍ୟାନ ଦେବା ଆପଣଙ୍କର ନିହାତି ଆବଶ୍ୟକ। ତ ଏବେ ଫ୍ରଡ଼୍ କରିକି ଡାଇରେକ୍ଟ ଆପଣଙ୍କ ପାଖକୁ LIC ନାଁରେ ଗୋଟେ କଲ୍ କରୁଛନ୍ତି। କଲ୍ କରିକି ଆପଣଙ୍କୁ ପଚାରୁଛନ୍ତି ଆପଣଙ୍କର LIC ଅଛି ନା ନାହିଁ। ଯଦି ଅଛି, ତାହେଲେ ଆପଣଙ୍କୁ ମାଗିବେ ଯେ ଆପଣଙ୍କର ପଲିସି ନମ୍ବରଟି ଦିଅନ୍ତୁ, ଆମେ LIC ତରଫରୁ କହୁଛୁ। ତାପରେ ଆପଣ ଆପଣଙ୍କ ପଲିସି ନମ୍ବରଟି ଡାକି ସାରିଲା ପରେ ସିଏ ଆପଣଙ୍କୁ କହିବେ ଯେ ଆପଣଙ୍କ ପଲିସି ନମ୍ବର ଗୋଟେ ଲକି ଡ୍ରରେ ୱିନ୍ ହୋଇଛି, ଯାହାଦ୍ୱାରା କି ଆପଣଙ୍କ ପଲିସିରେ ଆପଣଙ୍କୁ ଏବେ 50,000 ଟଙ୍କା, ଲକ୍ଷେ ଟଙ୍କା ଏଇଭଳି ଭାବରେ ମିଳିପାରିବ, ଗୋଟେ ଇନ୍ସୁରାନ୍ସ କଭର କରିପାରିବ। ଏଇଭଳି ଭାବରେ ଆପଣଙ୍କୁ କହିବେ। ଆଉ ଆପଣଙ୍କୁ କହିବେ ଯେ ଆପଣ ଏଇ ଜିନିଷ ପାଇବାକୁ ହେଲେ ଆପଣଙ୍କୁ ଏତିକି ଟଙ୍କା ଫାଷ୍ଟ ପେ କରିବାକୁ ପଡ଼ିବ, ତାପରେ ଆପଣ ଏଇ ଜିନିଷକୁ କ୍ଲେମ୍ କରିପାରିବେ। ପୁରା ରିଅଲ୍ ଭଳିଆ ଆପଣଙ୍କ ଘରକୁ ପୁରା ପୋଷ୍ଟାଲରେ ବି କାଗଜ ଆସିବ। ଆପଣ ତାକୁ ଦେଖିଲେ ବି ପୁରା ଭାବିବେ ଯେ ହଁ, ଏଇଟା LICର ପୁରା ଅଫିସିଆଲ। କିନ୍ତୁ ଜାଣନ୍ତୁ, ଏଭଳି କୌଣସି ବି ଜିନିଷ ଆସିନି। ଯଦି ଆପଣଙ୍କ ପାଖକୁ କୌଣସି ବି ଏମିତି LIC ତରଫରୁ ଫ୍ରଡ଼୍ କଲ୍ ଆସୁଛି, ଯଦି ଆପଣଙ୍କର LIC ବି ନାହିଁ, ତାହେଲେ ବି ଆପଣଙ୍କ ପାଖକୁ କଲ୍ ଆସିପାରେ। କଲ୍ କରିକି ଆପଣଙ୍କୁ କହିବେ ଯେମିତି ଆମର ଗୋଟେ ନୂଆ LICରେ ପଲିସି ବାହାରିଛି, ଯଦି ଆପଣ ଏଇଟା କରୁଛନ୍ତି ଆପଣଙ୍କ ପଇସା ଡବଲ ହେଇଯିବ, ଟ୍ରିପଲ୍ ହେଇଯିବ। ପୁରା ଆପଣଙ୍କ ପାଖକୁ ଗୋଟେ ବଣ୍ଡ ବି ଛାଡ଼ିଦେବେ, ଆପଣ ତାକୁ ବି ଦେଖିକି ଭାବିବେ ହଁ, ଏଇଟା ଓରିଜିନାଲ ବୋଲି। କିନ୍ତୁ ଏଇଟା ପୁରା କପି ହେଇକି ପୁରା ସବୁ କିଛି ଡୁପ୍ଲିକେଟ୍ ଜିନିଷ ତା ଭିତରେ ଥିବ, ଯାହାଦ୍ୱାରା କି ଆପଣ ଯାହା ବି ପଇସା ଦେଇକି ନୂଆ ଯଦି ଆପଣ ପଲିସି କରିଥିବେ, ଆପଣଙ୍କ ସବୁ ପଇସା ବୁଡ଼ିବ, ଆପଣଙ୍କୁ କେହି ବି ଆଉ ସେ ପଇସା ଫେରେଇ ପାରିବେନି। ଆପଣ ବହୁତ ସାରା ହଇରାଣରେ ପଡ଼ିପାରନ୍ତି। ସେଥିପାଇଁ LIC ତରଫରୁ ପୁରା ଅଫିସିଆଲି ଗୋଟେ ଅପଡେଟ୍ ଆସିକି LIC ସମସ୍ତଙ୍କୁ ଜଣେଇ ଦେଇଛି, ଯଦି ଆପଣଙ୍କ ପାଖକୁ କୌଣସି ବି ଏଭଳି ଫ୍ରଡ଼୍ କଲ୍ ଆସୁଛି, ତାହେଲେ ଏମିତି କୌଣସି ବି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଖାପାଖି LIC ଅଫିସରେ ଆଗ ଯାଇକି ପଚାରନ୍ତୁ ଏଭଳି କୌଣସି ପଲିସି ଅଛି ନା ନାହିଁ, ମୋ ପାଖକୁ ଏମିତି କଲ୍ ଆସିଥିଲା। ସବୁ ଜିନିଷ LIC ଅଫିସରେ ବା LIC ବ୍ରାଞ୍ଚରେ ପଚାରି ସାରିକି ସବୁ କାମ କରନ୍ତୁ। ଆପଣଙ୍କ ପାଖକୁ ଯଦି କୌଣସି ବି ଫେକ୍ କଲ୍ ଆସୁଛି LIC ନାଁରେ, ତାକୁ କିଛି ବି ରିସିଭ୍ କରନ୍ତୁନି। ଯିଏ ବି ଆପଣଙ୍କୁ ଫେକ୍ କଲ୍ କରିବ LIC ନାଁରେ, ତାକୁ ସାଙ୍ଗେ ସାଙ୍ଗେ କହିଦିଅନ୍ତୁ ଯେ ମୁଁ ଜାଣିଛି ରେ ଭାଇ, ତୁ ଫେକ୍ କଲ୍ କରିଛୁ, କହିକି ଏତିକି କାଟି ଦିଅନ୍ତୁ। ଆଉ ତା ସହିତ ବି ଆପଣ କିଛି ବି ଗପିବା ଆବଶ୍ୟକ ନାହିଁ। ମୋ କାମ ଥିଲା ଆପଣଙ୍କୁ ଜଣେଇବା। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟିକୁ ଆପଣ ଯେତେ ପାରିବେ ସେତେ ଲୋକଙ୍କ ପାଖକୁ ସେୟାର କରିକି ଜଣେଇ ଦିଅନ୍ତୁ, କାହିଁକିନା ସମସ୍ତେ ଏ ଜିନିଷଟି ଜାଣି ରଖିବା ନିହାତି ଆବଶ୍ୟକ। ନହେଲେ ଆଜି ନୁହଁ ତ କାଲି କିଏ ନା କିଏ ହଇରାଣ ହେଇଯାଇପାରନ୍ତି। ତ ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ମୁଁ ମଧ୍ୟ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆମରି ଚ୍ୟାନେଲର ଗୋଟେ ସବସ୍କ୍ରାଇବର, ତାଙ୍କ ସହିତ ଫୋନ୍ପେ ତରଫରୁ ଏମିତି ତାଙ୍କୁ ଗୋଟେ ଫ୍ରଡ଼୍ କଲ୍ ଆସିଥିଲା। ତାକୁ ବହୁତ ସାରା କଥା ତାଙ୍କୁ କହିଥିଲେ। ମୋ ପାଖରେ ପୁରା ଅଡ଼ିଓ ରେକର୍ଡ଼ିଂ ସହିତ ମୁଁ ସେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଆଉ ଯଦି ଆପଣଙ୍କର ଫୋନ୍ପେ ଅଛି କିମ୍ବା ଗୁଗଲ୍ ପେ ଅଛି କିମ୍ବା ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ଆପଣଙ୍କୁ ସେ ଭିଡ଼ିଓଟି ଦେଖିବା ନିହାତି ଆବଶ୍ୟକ। ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଛି। ଟାଇଟଲରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ, ସେଇଠୁ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖିପାରିବେ। ନହେଲେ ଏ ଭିଡ଼ିଓର ଲାଷ୍ଟରେ ମଧ୍ୟ ସେ ଭିଡ଼ିଓଟି ଆସିଯିବ, ଆପଣ ଏଇଠୁ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖିପାରିବେ।